ମୁଁ ଏଇନା ପଳେଇ ଆସିଛି ବିଲେଇ ଘରକୁ। ଖରା ନଥିଲା, ଖରା ଏବେ ପଳେଇ ଆସିଲାଣି। ଆସିଛି ଭାର ଆଣିକି ତା ପାଇଁ ଆଳୁ, ସାରୁ, କଦଳୀ, କଖାରୁ, ବାଇଗଣ ସବୁ ଆଣିକିରି। ଆଜି ତାର ଅରୁଆ ଡାଲମା ହବ ଆଜି। ଓହୋ, ଥଣ୍ଡା ନିଅ ତମ ଭାର। ଆଳୁ, ସାରୁ, କଦଳୀ, କଖାରୁ, ବାଇଗଣ, ଝୁଡ଼ଙ୍ଗ। 10:30 ହେଇଛି, କହିଲା ମାର୍କେଟ ଯିବା। ମୋ ପୁଅ ଆସିବ 11ଟାରେ, ଅଧଘଣ୍ଟା ଭିତରେ ତୋର ମାର୍କେଟ ସରିଯିବ। ବୋଉଲୋ, କିନ୍ତୁ ଖାଇଯାଉଥିଲୁ, ସେ କଦଳୀ ମତେ ଭଲ ଲାଗୁନି।
ଭଲ ଲାଗୁନି?
ନା।
ମିଠା ବା।
ସିଙ୍ଗାପୁରୀଟି ବୋଉ, ମତେ ଜମା କାହିଁ ଭଲ ଲାଗୁନି, ସେ ପୁରା ମିଠା ଲାଗୁଛି। ଗଛରୁ କାଟିକିରି ଆଣିଥିଲା, ଖା ନିଜେ। ମିଠା ଟିକେ, ଖାଲି ମିଠା, ଆଉ ତାର ଆଉ
ଇଏ କଦଳୀଟା ଖାଲି ମିଠା ନା ଚିନି କଦଳୀ ଇଏ?
ତାର ଆଉ କିଛି ଟେଷ୍ଟ ନାହିଁ, ଖାଲି ମିଠା। ବୋଉ କହୁଛନ୍ତି ଲୁଣ ମଡ଼େଇକି ଖାଉନୁ, ନହେଲେ ଥଣ୍ଡା ଧରିବ।
ନାଇଁ, ମତେ କିଛି ଧରିବନି।
ତମ କଦଳୀ ଆଉ ତମ ବାରି କଦଳୀ ଆଉ।
ଆମ କଦଳୀ।
ହଁ, ତମ କାହିଁ ଥଣ୍ଡା ଧରିବ? ଆମେ ନ ଖାଇକିରି ଆମକୁ ଥଣ୍ଡା।
ମାନେ ମୋର କଣ କହିଲୁ?
କଦଳୀ ନ ଖାଇକି ମତେ ଥଣ୍ଡା।
କାନ୍ଦେ କାନ୍ଦେ କଦଳୀ ଭାଇ ମୋର ଖାଇଦଉ।
ହଁ, ମୁଁ ସେତେବେଳେ କେତେ ପାଟ ପୁରା ହଉଥିଲା ଯେତେବେଳେ ମୁଁ ହାଇଦ୍ରାବାଦରେ ଥିଲି, କୋରାପୁଟରେ ଥିଲି। ତମର ବା।
ଆମର ଚୋରି ନେଇ ଯାଉଛି, ହତି ସାଙ୍ଗେ ଆଉ ହଉନି ଆଉ।
ହଉନି ନା?
ଯଦି ହଉଛି ଏଠି କେଠି ହଉଛି, ସେ ଯାଉଛି।
ଓହୋ, ହଉ, ଏବେ 10:30 ବାଜିଛି। ଆମେ 11ଟା 10:45ରେ ଯିବୁ ଗୁଗୁଲକୁ ସ୍କୁଲରୁ ନେଇକିରି। ସେପଟେ ମାର୍କେଟ ଯିବୁ। ମାସ୍କ ବି ଆଣିଦେଇଛି ପିନ୍ଧିକିରି ଯିବା ପାଇଁ। ତଣ୍ଟିଟା ବି ବସିଯାଇଛି ମୋର ଥଣ୍ଡାରେ, କାଶ ହେଉଛି ନା ଜୋରେ। ଖାଇଯା, ଖାଇଯା, ଖାଇଯା ବିଲେଇ। ଏ ବୋଉ, ଏକା ପାଟିରେ ପୁରଉଥିଲ ମା।
ଦେଖ ଦେଖ, ଆମ କୁକୁର ପାଖରେ ଘୋଡ଼ା ଗାଡ଼ି।
ଶାଗ ଲୋ ମା ଇଏ। ବିଲେଇ, ବ୍ଲାକ୍ ଓନି ନଉନୁ। ତ ସାଙ୍ଗମାନେ, ମାର୍କେଟରୁ ପଳେଇ ଆସିଲି। ଆଉ ଆସିଲା ବେଳେ ଆଣିଥିଲି ଦହିବରା। ଦହିବରା ସିନା ଦେଇଦେଲେ ପ୍ୟାକିଂ କରିକିରି, କିନ୍ତୁ ପିଆଜ ଧନିଆ ପତ୍ର ଜମା ଟୋଟାଲି ପକେଇ ନଥିଲେ। ମୁଁ ଘରେ କାଟିକିରି ଏଗୁଡ଼ା ସବୁ ପକେଇଛି। ପିଆଜ ନଥିଲେ କେଉଁ ଜିନିଷ ଖାଇବାକୁ ବି ଟେଷ୍ଟ ଲାଗିବନି। ତାପରେ ଯାଇକି ଟିକେ ବିଟ ଲୁଣ ଆଣିଦେବା, ଛିଞ୍ଚିଦେବା ଟିକେ। ପାର୍ସଲ ଆଣିଲେ ଏମିତି ଘରେ ସବୁ ବ୍ୟବସ୍ଥା କରିବା ପାଇଁ ପଡ଼ିବ, କରିକିରି ଖାଇଦେବା। ତାପରେ ଆଜି ତ ଆମର ରୋଷେଇ ନାହିଁ, ବିଲେଇ ଘରକୁ ଯିବା ଖାଇବାକୁ।